ଖୁଣ୍ଟା ପଟେ ହେଉଛି ଗୋଟେ ଫୁଡ୍ ଭିଡ଼ିଓ। ଶିମିଳିପାଳ ହୋଟେଲ ଖୁଣ୍ଟା ଆଗୁଆ ତିଆରି ହେଇକି ରହିଯାଇଛି। ଆଉ ପିସ୍ଟା ଟିକେ ଦେଖିବା କେମିତି କ'ଣ।
ଚାରି ପିସ୍, ଛୋଟ ଥିଲା ପାଞ୍ଚ ପିସ୍।
ପିସ୍ ଗୁଡ଼ାକ ଅଲଗା ଆସିଯିବ। ଏଇ ପିସ୍ଟା ଖାଇକି ଦେଖିବା ଫାଷ୍ଟ। ବଢ଼ିଆ ହେଇଛି ନା?
ସେ ହୋଟେଲଟା ଫେମସ୍ ହେଉଛି ତା ମଟନ୍ ପାଇଁ।
ଆଉ ଦି ଜଣ ନୂଆ ଭାଇ ଆସିଛନ୍ତି। ଆଉ ଚାଲନ୍ତୁ ଚାଲନ୍ତୁ। ହଁ, ଏମିତି କିଛି ରହିଲା ଏଇଟା ପୁରାଟା ଖୁଣ୍ଟା ମାର୍କେଟ। ଓ ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମାନେ ଆଜି ହେଲା ରବିବାର, ଆଉ ଆଜି ଆମେ ପ୍ଲାନ୍ କରିକି ଆସିକି ପହଞ୍ଚି ଯାଇଛୁ ଆପଣଙ୍କର ଉଦଳା ଖୁଣ୍ଟାରେ। ଏଇଠୁ ଆମର ଖୁଣ୍ଟା ଆଉ ମାତ୍ର 2 କିଲୋମିଟର ଖଣ୍ଡେ ଅଛି। ତ ଏବେ ଆମର ଟାଇମ୍ 2ଟା ପାଖାପାଖି ହେଇଗଲାଣି। ଆମେ ଆସିଲା ବେଳେ ସେଇଠି ପାଣି ବୋଟଲ ଗୋଟେ କିଣିଲୁ, ଆଉ ସେଠି ଭାଇଙ୍କୁ ପଚାରିଲୁ। ଭାଇ କହିଲେ ଖୁଣ୍ଟାରେ ଅଛି ଗୋଟେ ଶିମିଳିପାଳ ହୋଟେଲ, ତ ସେଇଠିକି ଯିବା। ବାକି ଆଜି ଆମ ସାଙ୍ଗରେ ପୁଣି ଅଛନ୍ତି କିଙ୍ଗ ପୁରୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ହଣ୍ଟର ନେଇକି ଆସିଛେ ଖୁଣ୍ଟା। ପାଣିପାଗଟା ଟିକେ ଭଲ ନାହିଁ, ତାପରେ ବି ଆସିକି ପହଞ୍ଚି ଯାଇଛେ। ଚାଲ, ଯାହା ହେବ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବା, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ବାକି ଏପଟ ସାଇଡ଼ରୁ କେହି ଯଦି ଭାଇ ଭଉଣୀ ମୋ ଭିଡ଼ିଓ ଦେଖୁଥିବେ, ନିହାତି ମୋତେ କୁହନ୍ତୁ। ଆମେ ତ ଆଗରୁ ଥରେ ଯାଇଥିଲୁ ବସ୍ତା ଖୁଣ୍ଟାକୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସୁଛୁ ଏଇଟା ଉଦଳା ଖୁଣ୍ଟା। 1:43 ଏବେ ଟାଇମ୍ ହେଲାଣି। ଏଇଠୁ ଜଷ୍ଟ ଆଉ 2 କିଲୋମିଟର ଆଗରେ ପଡ଼ିଯିବ ଖୁଣ୍ଟା, ଯିବା। ତ ଆସିକି ପହଞ୍ଚିଲେ ଆମେ ଏଇଟା ଖୁଣ୍ଟା। ଏଇପଟେ ଯିବା, କେଉଁ ପଟେ ଦେଖିବା, ଏଇଠି ଲେଖା ହେଇଛି କ'ଣ, ବାରିପଦା ଏଇଠୁ 28, ଉଦଳା ଏପଟେ 18। ତ ଫାଇନାଲି ଆସିକି ପହଞ୍ଚିଲେ। ଏଇଟା ରହିଲା ପୁରାଟା ଖୁଣ୍ଟା ବଜାର। ଏମିତି କିଛି ରହିଲା ଖୁଣ୍ଟା। ଦେଖିବା ଶିମିଳିପାଳ ହୋଟେଲ କେଉଁଠି ଅଛି, ସେଇଠିକି ଯିବା ଆଉ ଡାଇରେକ୍ଟ ସେଠି ଲଞ୍ଚ କରିବା। ଆଉ ଏଇପଟେ ହାଟଟା ଆମର ଉପରଓଳି ହେବ। ଏମିତି କିଛି ରହିଲା ଏଇଟା ପୁରାଟା ଖୁଣ୍ଟା ମାର୍କେଟ। ଆଉ ଏଇଟା ଆମର ଥାନା ଛକ ଖୁଣ୍ଟା। ହଁ, ତ ଏଇଟା ଆସିଗଲା ଆମର ତହସିଲ କାର୍ଯ୍ୟାଳୟ ଖୁଣ୍ଟା। ତ ଏଇ ଯେଉଁ ଖୁଣ୍ଟାଟା, ଏଇଟା ବାଲେଶ୍ୱରରୁ ସେଇ 40-45 କିଲୋମିଟର ଭିତରେ ପଡ଼ିଯିବ। ଆଉ ଯଦି ଆପଣ ଉଦଳାରୁ ଆସୁଛନ୍ତି ଖୁଣ୍ଟାକୁ, ତ ତେବେ ଏଇଟା ସେଇ 18 କିଲୋମିଟର ଭିତରେ ପଡ଼ିବ। ଆଉ ଯଦି ବାରିପଦାରୁ ଆସୁଛନ୍ତି ଖୁଣ୍ଟାକୁ, ତ ତେବେ ଏଇଟା ସେଇ 28 କିଲୋମିଟର ଭିତରେ ପଡ଼ିଯିବ। ଶିମିଳିପାଳ ହୋଟେଲଟା ଆଗରେ ତ? ହଁ, ଚାଲନ୍ତୁ ଚାଲନ୍ତୁ। ହଁ, ତ ଏଇପଟେ ଆମକୁ ଭାଇ କହିଲେ ଏପଟେ ଆଗକୁ ଯିବା। ଆଗରୁ ଆମର ବାଁପଟ ସାଇଡ଼୍ ଗଲେ ସେପଟେ ପଡ଼ିବ ଆମର ଶିମିଳିପାଳ ହୋଟେଲ। ଆମେ ଯଦି ଉଦଳାଠୁ ଆସିଥାନ୍ତେ, ଏଇପଟେ ଆସିଥାନ୍ତେ। ତ ସେଇଟା ପଡ଼ିଯିବ ଆମର ମେନ୍ ଛକ। ସେଇଠୁ ଆମେ ବାଁପଟ ସାଇଡ଼୍ ଆସିଲା ପରେ ପଡ଼ିଗଲା ଆମର ଶିମିଳିପାଳ ହୋଟେଲ ଖୁଣ୍ଟା। ଫାର୍ଷ୍ଟ ଟାଇମ୍ ପାଇଁ ଆମର ଖୁଣ୍ଟା ପଟେ ଲଞ୍ଚ କରିବା। ଏଇ ଯେଉଁ ହୋଟେଲରେ କ'ଣ କେମିତି ତାଙ୍କର ସବୁ ମିଲ୍ ରେଟ୍ ଅଛି, ଆମର ପ୍ରାଇସ୍ ଅନୁସାରେ ଟେଷ୍ଟ କେମିତି କ'ଣ ଅଛି, ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ଯାଇକି ଏବେ ଖାଇବା, ଦେଖିବା। ଆଉ ଗହଳି ବି ଅଛି ତ ଏପଟେ, ବାଇକ୍ ଏକା ଅଛି ଟିକେ। ଖୁଣ୍ଟା ପଟେ ହେଉଛି ଗୋଟେ ଫୁଡ୍ ଭିଡ଼ିଓ। ଭାଇ ଆମକୁ କହିଲେ ଶିମିଳିପାଳ ହୋଟେଲଟା ଭଲ ହେବ, ସେଇ ପାଇଁ ଆମେ ଆଖି ବୁଜିକି ପଳେଇ ଆସିଲୁ ଏଇଠିକି। ଏଇଠି ଏବେ ଆମେ ଟ୍ରାଏ କରିବା। ଲକ୍ କରିଦେଇଛ ତ? ହଁ, ଚାଲ ଆସନା ଦେଖିବା ମିଲ୍ ଏକା ହେବ କି? ମିଲ୍ ଏକା ହେବ? ମଟନ୍ ମିଲ୍ ପ୍ରାଇସ୍ କେତେ ଅଛି? 200। କି ହୋଟେଲ ଇଣ୍ଟେରିୟରଟା କିଛି ଏବେ ଏମିତି ଅଛି। ଟାଇମ୍ ଏବେ 2ଟା ଉପରେ ହେଲାଣି, ସେଇ ପାଇଁ ହୋଟେଲଟା ବି ହାଲକା ଫୁଲକା ଟିକେ ଗହଳି ଅଛି। ଅର୍ଡ଼ର କ'ଣ ଦିଆହେଇଛି?
ଦୁଇଟା ମଟନ୍।
200 ଟଙ୍କା ଲେଖା ଅଛି। ବାକି ଏବେ ମିଲ୍ଟା ଆସିଲା ପରେ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବା। କ'ଣ କ'ଣ ସବୁ ଆଇଟମ୍ ଅଛି, କ'ଣ କେତେ ପିସ୍ ଅଛି, ଟେଷ୍ଟ କେମିତି କ'ଣ ଅଛି, ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇବା। ଏଇଟା ତ 200 ଟଙ୍କା ପୁରା ଏଇଟା ଫୁଲ୍ ପ୍ଲେଟ୍ଟା। ଠିକ୍ ଅଛି। ଗ୍ରେଭିଟା ଅଲଗା ଦିଆହେଉଛି, ପିସ୍ଟା ଅଲଗା ଦିଆହେଉଛି। ଏଇଟା ଆସିଗଲା ଗ୍ରେଭି, ତାର ସାଙ୍ଗରେ ଆସିଲା ଡାଲି, ଏଇଟା ଆସିଯିବ ଗୋଟେ ଖଟା ଟାଇପ୍ର ଅଛି, ପାମ୍ପଡ଼, ତାପରେ ଆଳୁ ଚଟଣି, ଶାଗ, ଆଳୁ ଭଜା ମିକ୍ସ ହେଇକି ଅଛି, ଛୋଟ ବଡ଼ ସେଇଭଳିଆ ଅଛି। ଆଉ ମଟନ୍ର ତାର ପିସ୍ ଗୁଡ଼ାକ ଅଲଗା ଆସିଯିବ, ଏଠି ତାର ଗ୍ରେଭିଟା ଅଲଗା ଦେଉଛନ୍ତି ସେମାନେ। ଗ୍ରେଭିଟା ହାଲକା ଟିକେ ଗୋଳେଇବା। କିନ୍ତୁ ମେନ୍ ହେଲା ସେଣ୍ଟଟା ଭଲ ଗୋଟେ ଆସୁଛି ନା। ଆମେ ତ ଏତେ ପର୍ଯ୍ୟନ୍ତ ଖାଇନୁ, କିନ୍ତୁ ସେଣ୍ଟ ଗୋଟେ ବଢ଼ିଆ ଆସୁଛି। ଏବେ ଫାଷ୍ଟ ବାଇଟ୍ଟା ନେଇକି ଦେଖିବା। ଗ୍ରେଭିଟା ଟିକେ ଗୋଳେଇ ଦେଲେ ଚାରିଟା ତ ପିସ୍ ରହୁଛି, ଏମିତି ସାଇଜ୍ର ପିସ୍ ଆସିଯିବ। ଗୋଟେ, ଦୁଇଟା, ଆଉ ତାପରେ ଦେଖିବା ଏଟା ଗୋଟେ ତିନିଟା, ଚାରିଟା ପିସ୍ ଆସିଯିବ ଏଇ ସାଇଜ୍ର ପିସ୍। ତ ଚାରିଟା ପିସ୍ ଦେଉଛନ୍ତି ଏଇ ସାଇଜ୍ର ପିସ୍, ଯେଉଁଟାକି ଆମର ମିଲ୍ରେ।
ଏଇ ତ ଏরকম ପିସ୍ ଗୁଡ଼ା ଆସୁଛି।
ହଁ, ମୟୂରଭଞ୍ଜ ପଟେ ସବୁ ଜିନିଷ ଆମର ପିଓର ତ ଥାଏ। ତାପରେ ଆମର ଏପଟ ସାଇଡ଼୍ ଦେଖିବା କ'ଣ କେମିତି ଅଛି। ହୋଟେଲ ନାଁଟା ତ ଦିଆହେଇଛି ଶିମିଳିପାଳ। ଦେଖିବା ତାର ମଟନ୍ ଟେଷ୍ଟଟା ଭଲ ଅଛି କି ନାହିଁ। ଏଇ ପିସ୍ଟା ଖାଇକି ଦେଖିବା ଫାଷ୍ଟ। ବଢ଼ିଆ ହେଇଛି ନା? ଖାଲି ଖାଲି କୁହନ୍ତିନି ଆମର ଉଦଳା ପଟେ ପିଓର ଜିନିଷ ମିଳେ। ଆମେ ଆରଥର ତ ଆସିଥିଲୁ ଆମର ସାହୁ ହୋଟେଲ ଗୋଟେ ଉଦଳା, ସେଠି ଟ୍ରାଏ କରିଥିଲୁ ଖୁଣ୍ଟା ପଟେ। ବାକି ଆଜି ଆମେ ବି ଟ୍ରାଏ କରୁଛୁ। ଫାଷ୍ଟ ବାଇଟ୍ରୁ ଭଲ ଅଛି ଟେଷ୍ଟଟା। ବଢ଼ିଆ ହେଇଛି ସତର। ଏଇ ଯେଉଁ ଗ୍ରେଭିଟାକୁ ନେଇକି ଖାଇଲା ବେଳକୁ ବଢ଼ିଆ ଲାଗୁଛି। ଭାତ ସାଙ୍ଗରେ ଗୋଳା ହେଲା ଗ୍ରେଭି। ଆଉ ତା ସାଙ୍ଗରେ ମୁଁ ଯଦି କହିବି ପିସ୍ ଗୁଡ଼ା, ଆଉ ମୁଁ ଯଦି ଆପଣଙ୍କୁ କହିବି ଏଇ ଯେଉଁ ପିସ୍ ଗୁଡ଼ା ପୁରା ଭଲସେ କୁକ୍ ହେଇଛି। ଆଉ ମେନ୍ ହେଲା ଗୋଟେ ଖାଇଲା ବେଳକୁ ଯେଉଁ ସେଣ୍ଟଟା ଆସେ, ସେ ସେଣ୍ଟଟା ଆସୁଛି।
ପିସ୍ଟା ବି ବହୁତ ଭଲ ସିଝିଛି।
ଏଇ ଯେ ଝୋଳଟା ଗୋଳେଇଲେ ଭଲ ଭଲ ବି ପିସ୍ ଦିଆହେଇଛି ନା? ଭଲ ଭଲ ପିସ୍ ଦିଆହେଇଛି। ଖାଲି ଖାଲି କୁହନ୍ତିନି ଉଦଳା ପଟକୁ ଆସିଲେ ସବୁ ଜିନିଷ ପିଓର ମିଳେ। ମଟନ୍ କଥା ମୁଁ କହୁଛି। ରିଏଲି ଏତେ ଦିନ ପରେ ଖାଇଲେ ମାନେ ଗୋଟେ ଠିକ୍ ଜିନିଷ ପୁରା ପୁରା, ଯେଉଁଟାକି ପିଓର ମଟନ୍। ତା ସାଙ୍ଗେ ଟିକେ ଖାଇବା ଆମର ଆଳୁ ଚଟଣି ଗୋଟେ ଅଛି, ଏପଟେ ଆଳୁ ଭଜା ଅଛି, ଶାଗ ଅଛି।
ଗ୍ରେଭି ଭାଇ ଜବରଦସ୍ତ ହେଇଛି।
ଆମେ ଯେଉଁ ଟାଇମ୍ରେ ଆସିଥିଲୁ ସେଇ ଟାଇମ୍ରେ ହୋଟେଲଟା ହାଲକା ଫୁଲକା ଟିକେ ଗହଳି ଥିଲା, ବାକି ଏବେ ହୋଟେଲଟା ପୁରା ଫୁଲ୍ ଗହଳି ହେଇଗଲା। ଆଉ ଏମିତି କିଛି ରହିଲା ହୋଟେଲ ତାର ଇଣ୍ଟେରିୟରଟା। ଏପଟ ସାଇଡ଼୍ ସବୁ ଖିଆପିଆ ସବୁ ତିଆରି ହେଉଛି, ତାପରେ ଯାହା ଅର୍ଡ଼ର ଆସୁଛି ସେ ଅନୁସାରେ ଦିଆହେଉଛି ସବୁ ସେପଟେ। ଆଉ କେତେ ବର୍ଷ ହେଲା ହୋଟେଲଟା ଏଇଟା ହେଲାଣି?
15।
15 ବର୍ଷ ଉପରେ ହେଲାଣି। କେଉଁ ଆଇଟମଟା ଅଧିକା ସେଲ୍ ହୁଏ?
ସବୁ ସମାନ।
ନା, ତାରି ଭିତରେ ତ ଥିବ।
ମଟନ୍ ସେମିତି ଭାଇ ଏଠି ଗ୍ୟାରେଣ୍ଟି ନାହିଁ।
ଲୋକମାନଙ୍କ ପସନ୍ଦ କିସ ମଟନ?
ସୋମବାର ନା, ଆପଣଙ୍କର ବାର ନେଇକି ସୋମବାର ଦିନ ସାଦା ଯିବ, ଶୁକ୍ରବାର ଆଉ ରବିବାର ବୁଧବାର ମଟନ୍ ଚିକେନ୍ ଉପରେ ମାଡ଼ ହେବ, ଆଉ ଅଲଗା ଦିନ
ହଁ। ହଁ।
ବାର ନେଇକି ଜିନିଷ ଚାଲେ।
ବାର ନେଇକି।
ଟାଇମିଂଟା ହୋଟେଲର?
10:30ରୁ ରାତି 10:30।
ଆଡ୍ରେସଟା ଟିକେ କୁହନ୍ତୁ, ଯିଏ ବି ଧର ଆସିନାହାନ୍ତି ଆସିବେ କେମିତି?
ଏସ୍ ପୋଷ୍ଟ ଖୁଣ୍ଟା ପୁରା।
ଏଇଟା
ଉଦଳା ରୋଡ଼।
ଉଦଳା ବାରିପଦା ରୋଡ଼, +3 college, +2 college ସାମ୍ନା।
ହଁ, ସାମ୍ନାରେ।
ଷ୍ଟାର୍ଟିଂ ଭେଜ୍ ମିଲ୍ଟା ପ୍ଲେନ୍ଟା ହେଉଛି 60 ଟଙ୍କା, ପନିର ମିଲ୍ଟା 150 ଟଙ୍କା, ମସରୁମ୍ ମିଲ୍ଟା 150 ଟଙ୍କା, ଆପଣଙ୍କର ମାଛ ମସଲା ଗୋଟା ମାଛ ମିଲ୍ଟା 150 ଟଙ୍କା, ପ୍ଲେନ୍ ମାଛ ମିଲ୍ଟା ହେଉଛି 100 ଟଙ୍କା, ମସଲା ମିଲ୍ଟା 100 ଟଙ୍କା, ମାଛ ଝୋଳଟା 80 ଟଙ୍କା, ପ୍ଲେନ୍ ସାଦାଟା 60 ଟଙ୍କା।
ହଁ। ହଁ। ଚିକେନ୍ ମିଲ୍ଟା?
ଚିକେନ୍ 120।
120। ମଟନ୍ଟା?
ମଟନ୍ 200, ଦେଶୀ ଚିକେନ୍ ବି 200।
200। ହଉ, ଠିକ୍ ଅଛି।
ଦେଶୀ ଚିକେନ୍ ଭାଇ ଏଇନା ମିଳୁନି, ସେ ଯେଉଁ ଚାଲାଣୀ ଦେଶୀ ଆଣିକି ପ୍ରୋବ୍ଲେମ୍ ହେବ।
ହଁ। ଏପଟ ସାଇଡ଼୍ ସବୁ ଆଇଟମ୍ ତିଆରି ହେଉଛି ସବୁ। ଟିକେ ଉଠେଇ ପାରିବା ଦେଖିବା। ହଁ, ଦେଖିବା। ଆମେ ତ ଖାଇକି ଆସିଗଲୁ ଏପଟୁ, ଆଉ ଏପଟ ସାଇଡ଼୍ ସବୁ ତିଆରି ଚାଲିଛି ସବୁ। କ'ଣ ଏଇଟା ବାହାରିଲା?
ଏଇଟା ଚିକେନଟା।
ଚିକେନ୍। ମଟନ୍ଟା ଅଛି କେଉଁଠି?
ମଟନ ଏଇ ଦେଖୁନ, ଏପଟେ ଅଛି।
ଏଇପଟେ ଅଛି ସବୁ, ଏପଟେ ଅଛି। ହଁ, ଅର୍ଡ଼ର ଯାହା ଆସିଲା ସେ ଅନୁସାରେ ଦିଆହେଲା।
ଏଇଟା ମଟନ୍ ଚାଲିଛି ଏପଟେ।
ଆଉ ଏପଟ ସାଇଡ଼୍ ସବୁ ଭେଜ୍ ଆଇଟମ୍ ସବୁ ଏପଟେ ଷ୍ଟାର୍ଟ ହେଇଗଲା।
ଏଇଟା ଭେଜ।
ଭେଜ୍ ସବୁ ଏପଟେ ଆଇଟମ୍ ସବୁ ଅଛି। ଭେଜ୍ ଆଇଟମ୍ ଗୁଡ଼ା ବୋଧେ ଉପରେ ରହିଛି।
ଏଇଟା ଚଣା ତଡ଼କା, ଏଇଟା ମାଛ ଝୋଳ, ମାନେ ଏଇଟା ଆମର ଆଇଁଷ ନୁହଁ, ଖାଲି ଝୋଳଟା ପ୍ଲେନ୍ ହେଇଛି।
ହଁ। ହଁ। ଖାଲି ଝୋଳ ପ୍ଲେନ୍ ଅଛି।
ଏଇଟା ଡାଲି, ଘାଣ୍ଟ, ଭଜା, ଝୋଳ, ଶାଗ ଅଛି।
ହଁ, ଆଉ ଭେଜ୍ ଆଇଟମ୍ ଏପଟେ ରହିଲା। ହଁ, ସାଇଡ଼୍ ଆଇଟମ୍ ପୁରା ସେମ୍ ରହିବ ବୋଧେ ସବୁର, ଖାଲି ମେନ୍ ଆଇଟମ୍ ଗୁଡ଼ା ଅଲଗା ଅଲଗା।
ଏଇଟା ଚିକେନ।
ଆଉ
ହଁ, ଏଇଟା ମଟନଟା ସର୍ଟ ପଡ଼ିଯିବ ନା, ପୁଣି ବନା ହେଇଯାଉଛି, ପୁଳେଇବନି।
ହଁ। ମେନ୍ ଜିନିଷ ହେଲା ଉଦଳା ପଟେ କୁହନ୍ତି ଯେଉଁ ପିଓର ଜିନିଷ, ସେଇଟା ପୁରା ପିଓର ଜିନିଷ ଯେଉଁଟା।
ଚିକେନଟା କିନ୍ତୁ ଆମର ଚିକେନଟା 10 କିଲୋ ଉପରେ ଯାଏ ମିନିମମ୍।
ହଁ, ଆଗୁଆ ତିଆରି ହେଇକି ରହିଯାଇଛି। ଆଉ ପିସ୍ଟା ଟିକେ ଦେଖିବା କେମିତି କ'ଣ ଏମିତି।
ସରିଗଲାଣି। ପିସ୍ ଠିକ୍ ଅଛି।
ହଁ, ପିସ୍ ଆମେ ଖାଇଲୁ, 4 ପିସ୍ ଦିଆହେଉଛି ମିଲ୍ରେ।
ହୁଁ, 4 ପିସ୍, ଛୋଟ ଥିଲା 5 ପିସ୍।
ହଁ, ଠିକ୍ ଅଛି। ହଁ, ଠିକ୍ ଅଛି। ଏଇଟା ପୁରା ତିଆରି ହେଇକି ଆଗୁଆ ଅଛି, ଯାହା ଅର୍ଡ଼ର ଅଛି।
ଆଗ ଏଇଟା ପାର୍ଟ ସେକେଣ୍ଡ ରାଉଣ୍ଡ ସେ ଚାଲିବ।
ଏଇଟା ସେକେଣ୍ଡ ଏପଟେ ଚାଲିଛି। ହଉ, ଠିକ୍ ଅଛି।
ମାନେ ଏବେ ଆଉ ଯଦି ଏକାଥରେ 20-30 ଜଣ ପଶିଯିବ, ସର୍ଟ ପଡ଼ିଯିବ ନା।
ସବୁ ତିଆରି କରୁଛନ୍ତି ଆପଣ।
ହୁଁ,
ଆଉ ଠିକ୍ ଅଛି, ଆଜି ବି ଆମେ ଟ୍ରାଏ କଲୁ, ଠିକ୍ ଥିଲା।
ଆଜ୍ଞା, ଠିକ୍ ଅଛି ଆଜ୍ଞା।
ହଉ, ଠିକ୍ ଅଛି ମଉସା, ଆସୁଛି। ଠିକ୍ ଅଛି, ଏପଟେ ସବୁ ତିଆରି ଚାଲିଛି, ଏବେ ଯିବା। ଠିକ୍ ଅଛି ସାର୍, ଆସୁଛି। ହଁ, ପୁଣି କେବେ ଆସିଲେ ଏଇଠିକି ଆସିବା। ଆଉ ଚାଲ, ସୋ ଫାଇନାଲି ଖାଇକି ଆସିଗଲେ। ଆଉ ଓଭରଅଲ୍ ଏକ୍ସପିରିଏନ୍ସ ମୁଁ ଯଦି କହିବି, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ତ ଆସିଥିଲୁ ଏପଟ ସାଇଡ଼୍ ହୋଟେଲକୁ, ଯେଉଁଟାକି ଆମର ଶିମିଳିପାଳ ହୋଟେଲ। ଆଉ ନାଁ ଯେଉଁ ଭଳିଆ ଅଛି, ଟେଷ୍ଟ ବି ସେଇଭଳିଆ ଥିଲା। ତା ଆଗରୁ ମୁଁ ଯଦି ଆଉ ଥରେ ଏଠିକାର ଆଡ୍ରେସ୍ କହିବି, ଏଇଟା ହେଲା ହୋଟେଲ ଶିମିଳିପାଳ, ଯେଉଁଟାକି ଖୁଣ୍ଟା ମୟୂରଭଞ୍ଜ ଲେଖା ହେଇଛି।
ବର୍ଷାଟା ହବ।
କେଉଁଟା ହଁ ହେନେ ହେବ ଦେଖିବା। ଆଉ ଏଇଟା ଲେଖା ହେଇଛି ଆମର ବ୍ଲକ୍ ଅଫିସ୍ ଲେଖା ହେଇଛି। ସେଇ ଯେଉଁ ବ୍ଲକ୍ ଅଫିସ୍ ତାହାରି ଅପୋଜିଟ୍ରେ ଆପଣମାନେ ପାଇଯିବେ ଶିମିଳିପାଳ ହୋଟେଲ ଖୁଣ୍ଟା। ତ ସେ ହୋଟେଲରୁ ଖାଇଦେଇକି ପଳେଇ ଆସିଲେ। ବାକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଖୁଣ୍ଟା ମହାବିଦ୍ୟାଳୟ। ତ ଏଇ କଲେଜରେ କିଏ କିଏ ପଢ଼ୁଛ ମୋତେ ଟିକେ ଜଣେଇଦେବ। ଏଇଟା ରହିଲା ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ, ସ୍ଥାପିତ 1993 ହେଲାଣି। ବାକି ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆପଣଙ୍କର ଏଇଟା ଖୁଣ୍ଟା ପଟକୁ। ଆଉ ଆଜି ଆମେ ଟ୍ରାଏ କରିଥିଲୁ ଖୁଣ୍ଟାର ଯେଉଁ ହୋଟେଲ ଶିମିଳିପାଳ ଅଛି, ଯେଉଁଠି ଆମେ ଟ୍ରାଏ କରିଥିଲୁ ମଟନ୍ ମିଲ୍, ଯାହାର ପ୍ରାଇସ୍ ଥିଲା 200 ଟଙ୍କା ଲେଖା। ଆଉ ମେନ୍ ଆଇଟମ୍ ମଟନ୍ରେ ଦେଉଛନ୍ତି ସିଏ 4 ପିସ୍ ଦେଉଛନ୍ତି, ତାର ସହିତ ଗ୍ରେଭି ଦେଉଛନ୍ତି ଅଲଗା, ଆଉ ସାଇଡ଼୍ ଆଇଟମ୍ 3-4ଟା ସାଇଡ଼୍ ଆଇଟମ୍ ବି ଦେଉଛନ୍ତି। ଆଉ ମୁଁ ଯଦି କହିବି ଓଭରଅଲ୍ ଏକ୍ସପିରିଏନ୍ସ ମୋର ସେଠି ଭଲ ରହିଲା। ମୁଁ ତ କହିବି ଏତେ ଦିନ ପରେ ଆମେ ଗୋଟେ ମଟନ୍ ଟ୍ରାଏ କଲୁ, ଯେଉଁ କୁହନ୍ତିନି ଉଦଳା ପଟକୁ ଗଲେ ପିଓର ଜିନିଷ ପାଇବ, ସେଇଭଳିଆ ପୁରା ପିଓର ଥିଲା ମଟନ୍ଟା। ଆଉ ପିସ୍ ଗୁଡ଼ା ବି ଭଲ ସାଇଜ୍ର ପିସ୍ ଗୁଡ଼ା ଥିଲା, ପିସ୍ ଗୁଡ଼ା ବି ଭଲସେ ପୁରା ସିଝିଥିଲା। ତାପରେ ଆମେ ଯେଉଁଠି ତାଙ୍କର ସବୁ ତିଆରି ହେଉଛି ସେଠି ବି ଯାଇକି ବୁଲିକି ଆସିଥିଲୁ। ପ୍ରତିଦିନ ତାଙ୍କର 8-10 କିଲୋ ମଟନ୍ ବି ସେଠି ସେଲ୍ ହେଉଛି। ମୁଁ ତ କହିବି ଯିଏ ବି ଆମର ଖୁଣ୍ଟା ପଟକୁ ଆସୁଛନ୍ତି, ସେଇ ଯେଉଁ ଶିମିଳିପାଳ ହୋଟେଲଟା ଆପଣଙ୍କ ପାଇଁ ଗୋଟେ ଭଲ ଅପସନ୍ ହେବ।
ଶିମିଳିପାଳଟା ଆମର ଫେମସ୍ ହେଉଛି ବାଘ ପାଇଁ, ସେ ହୋଟେଲଟା ଫେମସ୍ ହେଉଛି ତା ମଟନ ପାଇଁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଇଟା ଆମର ଆଦିବାସୀର ବୋଧେ ଲେଖା ହେଇଛି ସେଟା। ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ।
ଏଇଟା କମେଣ୍ଟ ସେକ୍ସନରେ ରହିଲା, କିଏ ଲେଖିଛନ୍ତି? ଏଇଟା ଗୋଟେ ରାଇଟର ଲେଖିଛି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଏ କୋଟେସନଟା କିଏ ଲେଖିଥିଲେ?
କିଏ ଲେଖିଥିଲେ?
ଏ କୋଟେସନଟା
ହଁ, ସେଇଟା ଆପଣମାନେ କୁହନ୍ତୁ ଆଉ କିଏ ଲେଖିଥିଲେ ଏଇଟା। ତ ଏଇଟା ଏବେ ଆସିକି ପହଞ୍ଚି ଯାଇଛୁ ଖୁଣ୍ଟାର ଗୋଟେ, ଏଇଟା ରହିଲା ମେନ୍ ଛକ। ବାକି ଏଇ ଛକ ନାଁଟା କ'ଣ ଆପଣମାନେ ମୋତେ କୁହନ୍ତୁ। ସେପଟ ସାଇଡ଼୍ ପଡ଼ିଯିବ ଉଦଳା, ମୋ ବ୍ୟାକ୍ ପଟ ସାଇଡ଼୍ ପଡ଼ିଯିବ ବାରିପଦା। ଏଇଟା ରହିବ ଖୁଣ୍ଟାରେ ଗୋଟେ ବଡ଼ ଛକଟା। ଆମେ ଏବେ ଏଇପଟ ସାଇଡ଼୍ ଯିବା। ଏଇଠି ଲେଖା ହେଇଛି ବସ୍ ଷ୍ଟପ୍ ଖୁଣ୍ଟା, ଖୁଣ୍ଟା ବାହାର ଛକ। ଏଇଟା ବାହାର ଛକ, ବସ୍ ଷ୍ଟପ୍ ଖୁଣ୍ଟା ବାହାର ଛକ। PM Shri ସରକାରୀ ଉଚ୍ଚ ବିଦ୍ୟାଳୟ ଖୁଣ୍ଟା, ସ୍ଥାପିତ 1960ରୁ।
ମୋଦି
ଏପଟେ ଡୁକୁରାକୁ ବସ୍ ଚାଲିଛି, ଏପଟେ ବାରିପଦା ଖୁଣ୍ଟା ଡୁକୁରା ବସ୍। ଏଟା ଖୁଣ୍ଟା ପୁରୁଣା ବାରିପଦା। ଏପଟେ ସବୁ ବସ୍ ଗୁଡ଼ା ସବୁ ଅଛି। ବାରିପଦାରୁ ଆପଣ ସବୁବେଳେ ଖୁଣ୍ଟାକୁ ବସ୍ ପାଇଯିବେ। ଏପଟେ ଉଦଳା ଲାଇନ୍ ଯେହେତୁ ଅଛି, ତ ତେଣୁ ଖୁଣ୍ଟାକୁ ସବୁବେଳେ ବସ୍ ଆପଣ ପାଇଯିବେ। ଏଇଟା ଆମର କ'ଣ କାଳୀ ମାର୍କେଟ ଖୁଣ୍ଟା।
ଖୋଲା ଅଛି।
ଖୁଣ୍ଟାରେ ଏଇଟା ହେଲା କାଳୀ ମାର୍କେଟ। ଏପଟେ ଦୁଇପଟେ ଏଟା ହାଟଟା ରହିବ।
ତ ବର୍ତ୍ତମାନ ଟାଇମ୍ ହେଇଥିଲା ଦିନ 4:30। ଆମେ ଯାଇ ପହଞ୍ଚି ଯାଇଥିଲୁ ଖୁଣ୍ଟା ହାଟରେ। ଆଉ ଖୁଣ୍ଟା ହାଟକୁ ଆଜି ଆମେ ଏକା ଯାଇନଥିଲୁ, ଆମ ସାଙ୍ଗରେ ଆସିଥିଲେ 2 ଜଣ ଖାସ୍ ଭାଇ। ଆଉ ଆମ ସହ ଆସିଛନ୍ତି ପୁରୁଷୋତ୍ତମ ଭାଇ ଆସିଛନ୍ତି, ଆଉ 2 ଜଣ ନୂଆ ଭାଇ ଆସିଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ବ୍ଲଗ୍ରେ ଆସିଲେ ଆପଣ?
ହଁ, ପ୍ରଥମ ଥର।
ଠିକ୍ ଅଛି ଭାଇ।
ଯେହେତୁ ପାଗଟା ଖରାପ ଲାଗୁଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ ପୁରା ମେଘ ଉଠେଇଛି, ହେଲେ ବି ଆମେ ଚେଷ୍ଟା କରି ଆପଣଙ୍କୁ ମ୍ୟାକ୍ସିମମ୍ ଜିନିଷ ଏକ୍ସପ୍ଲୋର କରିକି ଦେଖେଇବା ପାଇଁ ଆଉ।
ବୁଲିକି share କରିବା। ବର୍ଷା ଯେହେତୁ ଆସିଗଲାଣି, ତା ଆଗରୁ ହାଟଟା ବୁଲିଦେବା। ଅନ୍ଧାରିଆ ଟିକେ ଟିକେ ହେଇଗଲାଣି। ଆଉ ଖୁଣ୍ଟା ହାଟରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ। ଯାଇକି ଦେଖିବା କେମିତି କ'ଣ ସବୁ ହାଟ ଅଛି, ହାଟରେ କ'ଣ କ'ଣ ସବୁ ଆଇଟମ୍ ଅଛି। ଆଉ ଏମିତି କିଛି ପୁରା ରହିଲା ହାଟରେ ଏଇଟା ଫୁଲ୍ ଭ୍ୟୁଟା। ବିରାଟ ବଡ଼ ହାଟଟା ଅଛି, ବୁଲିକି ଦେଖିବା। ଏଇଟା ଆସିଯିବ ଆମର ଅଙ୍ଗାର ଛତୁ, ଏଇଟା ଅଛି 20 ଟଙ୍କା ଲେଖା ଅଛି। ଏଇଟା ପୁରାଟା ଏଇଟା କ'ଣ ତିଆରି ହେଉଛି?
ନାଇଁ ଗୋ, ବଣର କୁଢେଇছে।
ଠିକ୍ ଅଛି। ଆଉ ଇଏ କ'ଣ ଅଛି ଏଇଟା?
ଏ ଶାଳ ପତର।
ତ ତାପରେ ଆମେ ହାଟ ପହଞ୍ଚି ବ୍ଲଗ୍ ଷ୍ଟାର୍ଟ କରିବା ବେଳକୁ ଆସିଗଲା ପ୍ରବଳ ବର୍ଷା। ଆଉ ବର୍ଷାରେ ତ ହାଟଟା ବୁଲି ହେଲାନି ଏଥର। ନେକ୍ସଟ ଆମେ କେବେ ଗୋଟେ ପ୍ଲାନ୍ କରିକି ଯିବା ଆମର ଖୁଣ୍ଟା ହାଟ। ତ ବହୁତ ଜଲ୍ଦି ଆଗକୁ ଆପଣମାନେ ଖୁଣ୍ଟା ହାଟର ବ୍ଲଗ୍ ବି ଦେଖିବା ପାଇଁ ପାଇବେ।
ତ ବର୍ତ୍ତମାନ ଆଜ୍ଞା ଆମେ ହାଟ ବୁଲାବୁଲି କରୁଥିଲୁ, କିନ୍ତୁ ହଠାତ୍ ବର୍ଷାଟା ଆସିଗଲା। ଯେହେତୁ ବର୍ଷାଟା ଆସିଗଲା, ଆମେ ଟିକେ ଗୋଟେ ବ୍ରେକ୍ ନେଇଛୁ, କାହିଁକିନା ସମସ୍ତେ ବର୍ତ୍ତମାନ ତାଙ୍କର ସବୁ କିଛି ଗୁଛେଇବାରେ ବ୍ୟସ୍ତ ଅଛନ୍ତି। ତ ଆମେ ଭାବିଲୁ ଟିକେ ଗୋଟେ ବ୍ରେକ୍ ନେବା, ତାପରେ ପୁଣି ଆଉ ଯଦି ଛାଡ଼ିଗଲା ତ ଭାଗ୍ୟ ଭଲ, କଣ୍ଟିନ୍ୟୁ କରିବା। କିନ୍ତୁ ହେଲେ ବି ଆମେ ଚେଷ୍ଟା କରିବା ଆପଣମାନଙ୍କୁ, ଯେହେତୁ ଆମ ରଜତ ଆସିଛି ଏତେ ବାଟରୁ ଆଜ୍ଞା, ମ୍ୟାକ୍ସିମମ୍ ଯେମିତି ହେଲେ ବି ଆଜି ଭିଡ଼ିଓଟା ହେବ।
ହବ।
ଠିକ୍ ଅଛି, ଏଇଟା ହେଉଛି କଥା, ଆଉ କ'ଣ ଠିକ୍ ଅଛି ତ?
ଇନ୍ଦ୍ର ଦେବତା ଯଦି ମେହରବାନ ହେବେ ତ ତାହେଲେ ବାସ୍।
ମେହରବାନ କଲେ ଯେ ପିଲାମାନେ ଆସିଛନ୍ତି ଗୋଟେ ଭିଡ଼ିଓ ବନେଇବାକୁ, ତାହେଲେ ହବ ଆଉ କିସ ନା କିସ?
ନହେଲେ ପଳେଇବା ଘରକୁ।
ନା ନା ନା, ଯିବାନି, ଭିଡ଼ିଓ ହବ, ଠିକ୍ ଅଛି।
ହଉ।